ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ଯଦି ଆସିନାହିଁ, ତ ଆପଣ ମଧ୍ୟ ବହୁତ ୱରିଡ୍ ହେଉଥିବେ ଯେ ମୋର ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ କାହିଁକି ଆସୁନି। ସରକାର ଯେଉଁ ମଝିରେ ଯେଉଁ 17 ତାରିଖ ଦିନ ଯେଉଁ ଭଳିଆ ରେଟ୍ରେ ପଇସା ଆପଣମାନଙ୍କୁ ଦେଉଛନ୍ତି, ତ ସେଭଳିଆ ଆପଣମାନେ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ମଧ୍ୟ ଏବେ ଭାବୁଥିବେ ଯେ ମୋର କାହିଁକି ପଇସା ଆସୁନି, ନା ସରକାର ବଜେଟ୍ ବନ୍ଦ କରିଦେଲେ, ନା ସରକାର ଆଉ ପଇସା ଦେବେନି, ଯଦି ମୋର ଆସୁନି କାହିଁକି, ଆଜି 5 ଦିନ ହେଇକି 6 ଦିନ ହେଇଯିବ, ମୋ ପଇସା କାହିଁକି ମୋ ଆକାଉଣ୍ଟକୁ ଆସୁନାହିଁ। ତ ସେମାନେ କହିଥିଲେ ମୋର ଡିବିଟି କର କି ଆଧାର ଲିଙ୍କ କରନ୍ତୁ କି ଆପଣଙ୍କର ଏଇ କେୱାଇସି କରନ୍ତୁ, ଆପଣଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ଆପଣ କରେଇ ଦିଅନ୍ତୁ, ଆପଣମାନଙ୍କର ମଧ୍ୟ ପଇସା ସେମିତି ସୁଭଦ୍ରା ଟଙ୍କା ଆସିବ। କିନ୍ତୁ ଏପର୍ଯ୍ୟନ୍ତ ପଇସା ଆପଣଙ୍କ ଆକାଉଣ୍ଟ ମଧ୍ୟ ଆସିପାରିଲା ନାହିଁ। ତ ସେସବୁ ଦୃଷ୍ଟିରୁ ଆପଣମାନେ ମଧ୍ୟ ୱରିଡ୍ ହେଉଛନ୍ତି ଯେ ମୋର କ'ଣ କରିବି, ଟଙ୍କା କାହିଁକି ଆସୁନି। କାହିଁକିନା ମଝିରେ ଦେଖିବେ ବହୁତ ଭାଇରାଲ୍ ହେଲା ଭିଡ଼ିଓ ଯେ ଆପଣମାନେ କାମ କରନ୍ତୁ, ଆପଣଙ୍କ ଡିବିଟି ଆକାଉଣ୍ଟ ଲିଙ୍କ କରନ୍ତୁ, ଆପଣଙ୍କ ଯେଉଁ ଡିବିଟି ଅଛି ଆପଣ ସେ ଡିବିଟି ଆକାଉଣ୍ଟ ନେଇକି ମଧ୍ୟ ଲିଙ୍କ କରାଇ ଦିଅନ୍ତୁ। ତ ସେସବୁ ଦୃଷ୍ଟିରୁ ଆପଣମାନେ କ'ଣ କଲେ, ପୁଣି ଡିବିଟି ଲିଙ୍କ କରିବା ପାଇଁ ବ୍ୟାଙ୍କକୁ ଗଲେ, ପଇସା ଖର୍ଚ୍ଚ କଲେ, ଇ କେୱାଇସି ଜେରକ୍ସ ମେରକ୍ସ କରିକି ଯାହା ବି ଆପଣ କ'ଣ କଲେ, ସବୁ ଇ କେୱାଇସି କରାଇଲେ। ଯଦି ଆପଣ କେୱାଇସି ସବୁ ପରିଶ୍ରମ କଲା ପରେ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିପାରିଲାନି, ଆପଣ ଯେଉଁ ସୁଭଦ୍ରା ଟଙ୍କା ଆସିପାରିଲେନି, ତ ସେସବୁ ଦୃଷ୍ଟିରୁ ଆପଣ ବହୁତ ୱରିଡ୍ ହେଉଥିବେ ବା ମନ ଦୁଃଖ ମଧ୍ୟ କରୁଛନ୍ତି। ତ ସେସବୁ ଦୃଷ୍ଟିରୁ ମଧ୍ୟ ମୁଁ ଆଜିକା ଡେଟ୍ରେ କହୁଛି, ଆଜିକା ଡେଟ୍ରେ କ'ଣ ପାଇଁ ପଇସା ଆସୁନି, ଆପଣଙ୍କ ମଧ୍ୟ ପଇସା ଆସିବ କି ନାହିଁ, କେଉଁ ଦିନ ଆସିବ, କେବେ ଆସିବ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ମୁଁ ଜଣେଇବି। ତ ଭିଡ଼ିଓକୁ ଦୟାକରି ଶେଷ ଯାଏ ମଧ୍ୟ ଦେଖନ୍ତୁ। ତ କ'ଣ ରହିଛି ଆଜିକାର ଅପଡ଼େଟ୍, ତ ଆପଣମାନଙ୍କୁ କହି ରଖୁଛି, ଆଜିକା ଡେଟ୍ରେ ମୁଁ କହି ରଖୁଛି, ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିବ। ଏଟା ମୁଁ କହି ରଖୁଛି, ଗ୍ୟାରେଣ୍ଟିର ସହ କହୁଛି, ଆପଣମାନଙ୍କୁ ଗ୍ୟାରେଣ୍ଟିର ସହ କହୁଛି, ଆପଣଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ସମସ୍ତଙ୍କୁ ମିଳିବ। କିନ୍ତୁ ଟିକେ ଲେଟ୍ ହେବ, ଆଗ ପଛ ହେଇକି ମଧ୍ୟ ପଇସାଟା ମିଳିପାରେ, କିନ୍ତୁ ସମସ୍ତଙ୍କୁ ଗ୍ୟାରେଣ୍ଟିର ସହ କହୁଛି, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ। ତ କାହିଁକି ମିଳିବ ମୁଁ କହୁଛି, ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିବ ବୋଲି। ଦେଖନ୍ତୁ, ସରକାର କ'ଣ କହିଛନ୍ତି ନା, ପ୍ରତିଭା ପରିଡ଼ା, ଯେଉଁ ଉପମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବାର ବାର ମଧ୍ୟ କହୁଛନ୍ତି ସମସ୍ତଙ୍କୁ ପଇସା ମିଳିବ, ସମସ୍ତେ ୱରିଡ୍ ହେବା ଦରକାର ନାହିଁ, ସମସ୍ତଙ୍କୁ ଆଗ ପଛ ହେଇ ସମସ୍ତଙ୍କୁ ମିଳିବ। କାହିଁକିନା ପ୍ରଥମ ଦିନ ଯେଉଁ 17 ସେପ୍ଟେମ୍ବରରେ କେତେ ଲୋକ ମିଳିଥିଲା ନା 25 ଲକ୍ଷ ମହିଳାମାନଙ୍କୁ ମିଳିଥିଲା। ତାପରେ ପରେ ଲକ୍ଷେ 2 ଲକ୍ଷ ଏଇଭଳିଆ ମହିଳାମାନଙ୍କୁ ମିଳିଥିଲା। କିନ୍ତୁ ଏବେକା ଡେଟ୍ରେ ଯେଉଁମାନେ ଅଛନ୍ତି, ପ୍ରାୟ ହେଇଗଲାଣି 1 କୋଟି, ପ୍ରାୟ 1 କୋଟି ମହିଳାମାନେ କ'ଣ ହେଉଛି ଆପ୍ଲାଏ କରିସାରିଲେଣି ଆଜିକା ଡେଟ୍ରେ। ମାନେ 17 ତାରିଖ ଯେଉଁମାନେ ପାଇଛନ୍ତି, ସେମାନେ ତ ପାଇସାରିଛନ୍ତି, ଆପ୍ଲାଏ ଖାଲି ହେଇସାରିଲାଣି 1 କୋଟି ପାଖାପାଖି। ତୁମେ ପାଇଛନ୍ତି କେତେ? ପାଖାପାଖି 30 ଲକ୍ଷ ଲୋକ ପାଇସାରିଲେଣି। ତ ଆପଣ ଯେଉଁମାନେ ଅଛନ୍ତି ଆଉ ଯେଉଁ ରେଷ୍ଟ ପଇସା ପାଇବା ପାଇଁ ଅଛନ୍ତି, ସେମାନଙ୍କୁ ମଧ୍ୟ ପଇସା ଦେବେ। କିନ୍ତୁ ଏଟାକୁ ଆପଣଙ୍କୁ ଏପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ ଡେଲି ଚାଲିଛି, ଏପର୍ଯ୍ୟନ୍ତ ଡେଲି ବି ଆପ୍ଲାଏ ଚାଲିଛି। ଆପଣ ମଧ୍ୟ ଡିସେମ୍ବର ମାସ ପର୍ଯ୍ୟନ୍ତ ୟାର କ'ଣ ଆପ୍ଲାଏ ମଧ୍ୟ ଚାଲୁ ରହିବ। ତ ସେସବୁ ଦୃଷ୍ଟିରୁ ଆପଣମାନଙ୍କୁ ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କୁ ମଧ୍ୟ ପଇସା ମିଳିବ। କାହିଁକି ମିଳିବ ସେଟା ବି ମଧ୍ୟ ଆପଣଙ୍କୁ କୁହାହେବ, କାହିଁକି ପଇସାଟା ଏବେ ଲେଟ୍ ହେଉଛି। ଆପଣମାନେ ଜାଣିଥିବେ, ଯେଉଁଟା ଯେତେବେଳେ ଚାଲିଥିବ ସେଇ ସମୟରେ ଆପଣଙ୍କର ମଧ୍ୟ ଗୋଟେ ଜୋସ୍ରେ ଆପଣଙ୍କ ମଧ୍ୟ ଆକାଉଣ୍ଟକୁ ପଇସା ପଳେଇ ଆସିଛି। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ମଧ୍ୟ ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କୁ କିଛି ଦିନ ୱେଟ୍ କରନ୍ତୁ, ଆପଣ ମଧ୍ୟ ଧୀରେ ସୁସ୍ଥ ଆସିବ। ଯେଉଁ ମଝିରେ କହିଥିଲେ, ସରକାର କହିଛନ୍ତି ଯେ ଆପଣଙ୍କ ଆକାଉଣ୍ଟକୁ କ'ଣ ଆସିବ, ପଇସା ଆସିବ। କେବେ? 5 ତାରିଖ ମଧ୍ୟରେ ବି କହୁଛନ୍ତି ବୋଧେ ପଇସା ଆସିବାର ଅଛି। ଯେଉଁ 5 ତାରିଖ ପଇସା ଆସିବାର ଅଛି, ଏଟା କେତେ ଦୂର ସତ, କେତେ ଦୂର ମିଛ, ତ ମୁଁ ଏଟା କହିପାରିବିନି। ଯେଉଁ ସୁଭଦ୍ରା ପଇସା ଆସିବ, ଏଟା କେତେ ଦୂର ମୁଁ କହିପାରିବିନି। କିନ୍ତୁ ପିଏମ୍ କିଷାନ ପଇସା ଆପଣଙ୍କୁ 5 ତାରିଖ ଦିନ ଆସିବ, ଏଟା ଗ୍ୟାରେଣ୍ଟି ହେଲା କି। ତ ସେଇଟା ଠିକ୍, ଏଟା ଗ୍ୟାରେଣ୍ଟି ସହିତ କହିଦେଉଛି। କିନ୍ତୁ ସୁଭଦ୍ରା ପଇସା କେତେ ଆସିବ, କେବେ ଆସିବ କହିହେବନି, କିନ୍ତୁ ଆସିବ। ଆଜି ନ ହେଉଛି 3 ମାସ ପରେ, 2 ମାସ ପରେ ଆସିବ, ଏଟା ଗ୍ୟାରେଣ୍ଟିର ସହ କହୁଛି ଆସିବ। କିନ୍ତୁ ଆଉ ଯେଉଁମାନେ ଆସିବନି, ତାଙ୍କର କିଛି ତ୍ରୁଟି ଥିବ, ସେମାନଙ୍କର କିଛି ବ୍ୟାଙ୍କ ପ୍ରୋବ୍ଲେମ୍ ନୁହେଁ, ତାଙ୍କର ଫୋର୍ ହ୍ୱିଲର୍ କିଛି ଇନକମ୍ ସୋର୍ସ ଅଧିକା, ତ ସେମାନଙ୍କର କିଛି ଚଳନି, ମାନେ ଯେଉଁ ଇନକମ୍ ସୋର୍ସ ଚଳନି ଥିବ, ସେସବୁ ଦୃଷ୍ଟିରୁ ସେମାନଙ୍କର ମଧ୍ୟ ପଇସା ଆସିନପାରେ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ପଇସା ପାଇବେ। ଆଉ କହି ରଖୁଛି, ଯେଉଁମାନେ ଡିବିଟି ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ରାୟ ମହିଳାମାନଙ୍କର ଦେଖିବେ ଗୋଟିଏ ପ୍ରୋବ୍ଲେମ୍ ରହୁଛି ଡିବିଟି। କାହିଁକିନା ସେମାନଙ୍କର ଡିବିଟି ପ୍ରୋବ୍ଲେମ୍ ଦୃଶ୍ୟ ସେମାନେ ପଇସା ପାଉନାହାନ୍ତି କିଛି। କିନ୍ତୁ ସେମାନେ କ'ଣ କରୁଛନ୍ତି, ଖାଲି ଫର୍ମ ନେଉଛନ୍ତି, ଜନସେବା କେନ୍ଦ୍ରକୁ ଯାଉଛନ୍ତି ଯେ ମୋର ଡିବିଟି ହେଇନି, ମୋର କରେଇଦିଅ। ଆରେ, ଡିବିଟି ବହୁତ ମାଆମାନଙ୍କର ଅଛି, ଡିବିଟି ହେଇନି, ଡିବିଟି ତ କରେଇ ସାରିଛନ୍ତି। ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ବ୍ୟସ୍ତ ହେଲେ କିଛି ହେଇପାରିବନି, ଆପଣଙ୍କୁ ସମୟ ମଧ୍ୟ ନେବାକୁ ପଡ଼ିବ। କାହିଁକିନା 25 ଲକ୍ଷ ମହିଳାମାନେ ପରେ ଆହୁରି କିଛି ମହିଳା ମଧ୍ୟ ପାଇଛନ୍ତି, ସପୋଜ 30 ଲକ୍ଷ ମହିଳା ମଧ୍ୟ ପାଇଛନ୍ତି। କିନ୍ତୁ ତାଙ୍କ ଭିତରେ ଆହୁରି ଯେଉଁ ମହିଳାମାନେ ରହିଗଲେ, 30 କି 40 ଲକ୍ଷ ମହିଳାମାନେ ରହିଗଲେ କି 50 ଲକ୍ଷ ମହିଳାମାନେ ରହିଗଲେ, ସେମାନଙ୍କୁ କ'ଣ ସରକାର ଦେବନି? ଦେବ, କିନ୍ତୁ ସେମାନଙ୍କୁ ପଇସା ଟିକେ ମାନେ କ'ଣ ସମୟ ସୀମା ଦରକାର ତାଙ୍କୁ। ସେ ବଜେଟ୍ ପୁଣି ପାସ୍ କରିବେ, କିଛି ଲୋକ ପୁଣି କିଛି ଟର୍ମ ଆସିବ, ଆଗାମୀ 15 ଦିନ କି 10 ଦିନ କି 20 ଦିନ କି କେଉଁ ଗୋଟେ ଦିନ ଆସିବ, ଆପଣଙ୍କୁ ମଧ୍ୟ ସେ ଟଙ୍କା କ'ଣ କରିବେ, ପୁଣି ଆପଣଙ୍କୁ ପଇସା ପଇଠ କରାଇବେ।
ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଖାଲି ଡିବିଟିଟାକୁ ଆପଣ କନଫର୍ମ କରିଦିଅନ୍ତୁ, ଡିବିଟି ଲିଙ୍କ ଅଛି କି ନାହିଁ। ସେଇ ମଧ୍ୟ ସେଇ ଆକାଉଣ୍ଟରେ ଖାଲି ଡିବିଟି ଲିଙ୍କଟା ଅଛି ନାହିଁ ଆପଣ ଚେକ୍ କରନ୍ତୁ। ଆପଣ ମଧ୍ୟ ଡିବିଟି ଲିଙ୍କ ମଧ୍ୟ କରେଇଚିନି, କିପରି ଡିବିଟି ଲିଙ୍କଟା ଚେକ୍ କରିବେ ସେଟା ମଧ୍ୟ ଆପଣଙ୍କୁ ଭିଡ଼ିଓରେ, ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ ଡିବିଟି ମଧ୍ୟ ଶିଖେଇଛି। କିପରି ଆପଣଙ୍କ ଡିବିଟି ଚେକ୍ କରିବେ, କିପରି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଜଣେଇଛି। ତ ସେସବୁ ଦୃଷ୍ଟିରୁ ଆପଣ ଡିବିଟି କିପରି ଚେକ୍ କରିବେ ନା, ଆପଣ ଆଧାର ସାଇଟ୍ରେ ଯିବେ, ଡାଉନଲୋଡ଼ କରନ୍ତୁ। ଯେଉଁ ଆଧାର ସାଇଟ୍ ଯେଉଁ ଡାଉନଲୋଡ଼ କରନ୍ତି, ସେଥିରେ ଯାଇକି ଆପଣ ଆଧାର ସିଡ଼ିଂ ଷ୍ଟାଟସ୍ ଯେଉଁ ଅପସନ୍ ଅଛି, ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍, ସେଠି ଯାଇ ଚେକ୍ କଲା ପରେ ଆପଣଙ୍କର କେଉଁ ବ୍ୟାଙ୍କଟା ଡିବିଟି ଅଛି। ଯଦି ଆପଣ ସେ ବ୍ୟାଙ୍କ ଡିବିଟି ଥିବ, ତ ଆପଣ ଜାଣୁଛନ୍ତି ଆପଣ ଏଇ ବ୍ୟାଙ୍କ ଡିବିଟି ଅଛି, କିନ୍ତୁ ସେ ବ୍ୟାଙ୍କ ମୋର 2 ବର୍ଷ ହେବ ଡାଉନ୍ ଅଛି ବା ଚାଲୁନାହିଁ। ତ ଆପଣମାନେ କ'ଣ କରିବେ? ବେଷ୍ଟ ଉପାୟ ଅଛି, ଆପଣ ଗୋଟେ ନିୟରେଷ୍ଟ ଜନସେବା କେନ୍ଦ୍ରକୁ ପଳାଇଯିବେ। ସେଠି ଯାଇ କହିବେ ଯେ ମୋର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଗୋଟେ ଖୋଲି ଦିଅନ୍ତୁ। ସେଟା କ'ଣ ବେଷ୍ଟ ଉପାୟ ଅଛି। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟା କ'ଣ ହେଉଛି ନା, ଡିବିଟି ଡାଇରେକ୍ଟ ଓପନିଂ ହେଇଯାଉଛି ଆଉ ସେମାନଙ୍କ ସହିତ ଡାଇରେକ୍ଟ ଏମିତି ଅଛି। ଆପଣ ବ୍ୟାଙ୍କକୁ ଗଲେ ସମୟ ଲାଗିବ, କିନ୍ତୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁ ଅଛି, ସେଥିରେ ଡାଇରେକ୍ଟ ଲିଙ୍କିଂ ହେଇପାରିବ। ଆଉ ଡାଇରେକ୍ଟ ଯେଉଁ ବ୍ୟାଙ୍କ ଥିବ, ସେ କଟିକି ଡାଇରେକ୍ଟ 24 ଆୱାର୍ସରେ NPCI ତରଫରୁ କ'ଣ ହେବ, ସେଟା ଡାଇରେକ୍ଟ କଟିବ ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟା ଡିବିଟି ହେଇଯିବ। ସେଥିରେ ସବସିଡ଼ି ପଇସା ସବୁ କିଛି ସେଥିରେ ପ୍ରାୟ ଲୋକଙ୍କର ଆସୁଛି। ତ ସେସବୁ ଦୃଷ୍ଟିରୁ ଆପଣ କ'ଣ କରନ୍ତୁ, ଡିବିଟି ଲିଙ୍କ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟା ମଧ୍ୟ ବେଟର୍ ଖୋଲିଲେ। ଯଦି ଆପଣ ଯଦି ନିୟରେଷ୍ଟ ଯେଉଁ ବ୍ୟାଙ୍କରେ ଆପଣ ଡିବିଟି ଯେଉଁଟା ଅଛି, ଅନଲାଇନ୍ ଶୋ କରୁଛି, ଆପଣ ସେ ବ୍ୟାଙ୍କ ମଧ୍ୟ କରିପାରିବେ। କିନ୍ତୁ ଆପଣଙ୍କୁ ଯାଇକି ଯଦି ନ ଯଦି ସକ୍ଷମ ନୁହେଁ, ଯଦି ନ ଯିବାର, ଆପଣ ନ ଯାଇପାରନ୍ତି। ଯଦି ସକ୍ଷମ ଅଟେ ଆପଣ, ହଁ, ଯାଇକି ଡିବିଟି ଲିଙ୍କ କରେଇ ପାରିବେ, ସେ ବ୍ୟାଙ୍କରେ କରେଇ ଦିଅନ୍ତୁ। କାହିଁକିନା ଦୁସରା ବ୍ୟାଙ୍କ ଖୋଲିବା ଆପଣଙ୍କ ପାଇଁ ସମ୍ଭବ ନୁହେଁ। ଦୁଇଟା ତିନିଟା ବ୍ୟାଙ୍କ ଖୋଲିବାଟା ଆପଣଙ୍କ ପାଇଁ ଡାଉଟ୍। ଯେତେବେଳେ ପଇସା ଆସିବ ଗୋଟେ କୌଣସି ଗୋଟେ କେସ୍ରେ, ଆପଣ ଭାବୁଥିବେ ମୋର ଦୁଇଟା ବ୍ୟାଙ୍କ ଅଛି, ମୁଁ ଏ ବ୍ୟାଙ୍କ ଚେକ୍ କରିବି, ସେ ବ୍ୟାଙ୍କ। ତେବେ ଆପଣ ଗୋଟେ ବ୍ୟାଙ୍କ ଚେକ୍ କରନ୍ତୁ। କିନ୍ତୁ ପରିଶ୍ରମ କରି ଯାଇପାରିବେ ଚେକିଂ ପାଇଁ ତ ଠିକ୍ ଅଛି। ଯଦି ନ ଯାଇପାରିବେ, ପରିଶ୍ରମ କରିପାରିବେନି, ଆପଣ ଯାଇକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଖୋଲି ଦେଇପାରିବେ। ମାନେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା କି? କାହିଁକିନା ଏଟା ଡାଇରେକ୍ଟ ଡିବିଟି ଲିଙ୍କ ହେଇପାରୁଛି। ଆଉ ପଇସା କେଉଁ କେବେ ଆସିବ, ୟାର ତ ଧାର୍ଯ୍ୟ ସୀମା ମୁଁ ଏବେ ଟୋଲ୍ ଫ୍ରି ନମ୍ବରରୁ କଲ୍ କରିଥିଲି, ସେମାନେ ମଧ୍ୟ ଧାର୍ଯ୍ୟ ସୀମା କିଛି କହିନାହାନ୍ତି ଯେ ଆପଣଙ୍କର କେବେ ଟଙ୍କା ଆସିବ। ଏଇଟା ଧାର୍ଯ୍ୟ ନାହିଁ। ମୁଁ ସେଟା ପଚାରିନି, କଷ୍ଟମର କେୟାର ପଚାରିନି, ଯେଉଁମାନେ ପଇସା ପାଇନାହାନ୍ତି ସେମାନେ କେବେ ପଇସା ପାଇବେ। ଖାଲି ମୋତେ ଏତିକି କହିଲେ ଯେ ଆପଣଙ୍କର ପଇସା ଆସିବ, କିନ୍ତୁ ଆପଣ ଯେଉଁ ରସିଦଟା ପାଇଥିଲେ, ସେ ରସିଦକୁ ସାଇତି ରଖନ୍ତୁ, ଆପଣଙ୍କୁ ଆଗାମୀ ଦିନରେ ମଧ୍ୟ ପଇସା ଆସିବ, କିନ୍ତୁ କିଛିଟା ଦିନ ୱେଟ୍ କରିବା ମଧ୍ୟ ପଡ଼ିବ। ସେ କିଛି ଦିନ ୱେଟ୍ କରିବାକୁ ପଡ଼ିବ ବୋଲି ଯିଏ କିଛି କହିଲେ ମୋତେ, କି ଧାର୍ଯ୍ୟ ସୀମା ସେ ମୋତେ କହୁନାହାନ୍ତି ଯେ ଆପଣଙ୍କୁ ଏଇ ଦିନ ପୁଣି ଗୋଟେ ଟର୍ମ ଆସିବ। ଯେମିତି 17 ସେପ୍ଟେମ୍ବର ଯେଉଁ ଆସିଥିଲା, 18 ସେପ୍ଟେମ୍ବର ଯେଉଁ ଆସିଥିଲା, ଯେଉଁ ଏଇ ଦିନ ପଇସା ମିଳିଥିଲା, ସେଇଭଳି ଆପଣ ଆଗାମୀ ଦିନ ଏମିତି ଗୋଟେ ଦିନ ଆସିବ, ଆପଣ ସେଠି ମଧ୍ୟ 30 ଲକ୍ଷ 40 ଲକ୍ଷ ଲୋକ ମହିଳାମାନଙ୍କୁ ମଧ୍ୟ ପଇସା ମିଳିବ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ମଧ୍ୟ ସେ କିଛି ସମୟ ଦେଇନାହାନ୍ତି ଯେ ଆପଣଙ୍କୁ ଏଇ ଡେଟ୍ରେ ମିଳିବ ବୋଲି। ଯେବେ ସମୟ ଆସିବ, ମୁଁ ଆପଣଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ କରିବି ଯେ ସରକାର ଘୋଷଣା କରିଛନ୍ତି ଏଇ ଡେଟ୍ରେ ପୁଣି କିଛି ମହିଳା, ଯେଉଁ ମହିଳାମାନେ ପାଇନାହାନ୍ତି, ସେମାନେ ପାଇବେ। ଆହୁରି ଗୋଟେ ମୋର କ'ଣ ପ୍ରତିଭା ବେଳା ଘୋଷଣା କରିଥିଲେ ଯେ 500 ଟଙ୍କା ବୋନସ୍ ଆକାର ଆପଣଙ୍କୁ ମଧ୍ୟ ମିଳିବ। ଯେଉଁମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପଇସା ନେଇକି ଅନଲାଇନ୍ ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍ କରାଇବେ, ସେମାନଙ୍କୁ 500 ଟଙ୍କା ବୋନସ୍ ମଧ୍ୟ, ସେଇ 5500 ଟଙ୍କା, 10% ଯେ 5000 ଟଙ୍କାର 500 ଟଙ୍କା କ'ଣ ହେବ, ବୋନସ୍ ପଇସା ମିଳିବ। ଯେଉଁମାନେ ଡାଇରେକ୍ଟ ପଇସା ବ୍ୟାଙ୍କରୁ ଉଠାଇଦେବେ, ସେମାନଙ୍କୁ ବୋନସ୍ ମିଳିବ ନାହିଁ। ଯେଉଁମାନେ ବ୍ୟାଙ୍କରୁ ଯେ ଡାଇରେକ୍ଟ ବ୍ୟାଙ୍କିଂ ମାନେ ମାଧ୍ୟମରେ ଯେଉଁଟା ଅଛି, ସପିଂ ମାଧ୍ୟମରେ ଯେଉଁଟା ଅଛି ବା ଯେକୌଣସି ଗୋଟେ ଫାଇନାନ୍ସିଆଲ ସେକ୍ଟର ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କୁ 500 ଟଙ୍କା ବୋନସ୍ ଆକାରରେ ମଧ୍ୟ 500 ଟଙ୍କା ଆପଣଙ୍କୁ ସରକାର ଦେବେ। ଏଟା ବି ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ସିଏ ଗୋଟେ ବୋନସ୍ ଆକାରରେ ଦେବ ବୋଲି ସିଏ ମଧ୍ୟ ଏଥିରେ ଘୋଷଣା କରିଛନ୍ତି।